କେନ୍ଦୁଝର ଜିଲ୍ଲା ହାଟଡ଼ିହ ବ୍ଲକର ବିଡ଼ିଓ ଏବଂ ସହକାରୀ ଯନ୍ତ୍ରୀ ସାଜିଛନ୍ତି ଦୁର୍ନୀତିର ସୌଦାଗର। ସରକାରୀ ନିୟମକୁ ଠିଆ ଗୋଇଠା ମାରି ଇତିହାସ ରଚିଛନ୍ତି। ତେବେ ଢେଙ୍କା ପଞ୍ଚାୟତରେ ସରପଞ୍ଚଙ୍କ ସିଲ୍ ଓ ଦସ୍ତଖତକୁ ଜାଲିଆତି କରାଯାଇ ଲକ୍ଷାଧିକ ଟଙ୍କା ହଡ଼ପ ପାଇଁ ମସୁଧା ହେଉଥିବା ବେଳେ ଧରା ପଡ଼ିଥିଲା। ତେବେ ଧରା ପଡ଼ିବାରୁ ବିଡ଼ିଓ ଓ ସହକାରୀ ଯନ୍ତ୍ରୀ ପୁରା ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଏହି ପଞ୍ଚାୟତର ବିଭିନ୍ନ ଗ୍ରାମରେ ମନରେଗା ଯୋଜନାରେ 50ଟି ନଳକୂପ କାର୍ଯ୍ୟ ମରାମତି ପାଇଁ ପ୍ରାୟ 10 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଯାଇଥିଲା। ତେବେ ଜିପିଏସ୍ଆର୍ରେ ପ୍ରୋଜେକ୍ଟ ପାସ୍ ହୋଇଥିଲା ବେଳେ କିନ୍ତୁ ପିଏସ୍ସି ସ୍କୋୟାରରେ ୱାର୍କର ଅର୍ଡର ବାହାରି ଏଷ୍ଟିମେଟ୍ ହେଲା କେମିତି? ତେବେ ମାଷ୍ଟର ରୋଲ୍ ଏବଂ ଟିଏସ୍ଏଫ୍ଏସ୍ର କିପରି ବାହାରିଲା? କିନ୍ତୁ କାର୍ଯ୍ୟ ଆରମ୍ଭ ପାଇଁ ସରପଞ୍ଚ କୌଣସି ଚିଠି ବ୍ଲକକୁ ପ୍ରଦାନ କରିନଥିଲେ। ମାତ୍ର ସରପଞ୍ଚଙ୍କ ସିଲ୍ ଓ ଦସ୍ତଖତକୁ ଜାଲିଆତି କରି କାର୍ଯ୍ୟ ଆରମ୍ଭ ପାଇଁ ଏକ ଚିଠି ହାଟଡ଼ିହ ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା। ପରେ ବ୍ଲକ ତରଫରୁ 50ଟି କାର୍ଯ୍ୟର ୱାର୍କ ଅର୍ଡର ବାହାରିଥିଲା। ତେଣୁ ଦୁର୍ନୀତିକାରୀ କିଏ ତାହା ଜାଣି ବିଡ଼ିଓ ମହାଶୟଙ୍କୁ ଭଲ ଭାବେ ଜଣା। ତେବେ ଘଟଣାକୁ ନେଇ ସରପଞ୍ଚ ନିମାଇ ସାମଲ ଲିଖିତ ଭାବେ ଜିଲ୍ଲାପାଳ, ପିଡି ଓ ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ହାଟଡ଼ିହ ବିଡ଼ିଓ ମହାଶୟ କିପରି ଏହି ଦୁର୍ନୀତିକୁ ଜାଣିପାରିଲେନି? ଏପରି ଦୁର୍ନୀତି ପଛରେ କାହାର ହାତ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଅଭିଯୋଗ ହେବାକୁ 3 ଦିନ ପୂରିଥିଲା ବେଳେ ମାତ୍ର ବିଡ଼ିଓ ମହାଶୟ ହାତ ବାନ୍ଧି ଚୁପ୍ ହୋଇ ବସିଛନ୍ତି। ତେବେ ଦୁର୍ନୀତିକାରୀଙ୍କୁ ଖୋଜାଯାଉନି କି ଏ ବାବଦରେ ଥାନାରେ ମଧ୍ୟ ଅଭିଯୋଗ ହେଉନି। ତେବେ ଘଟଣାରେ କିଏ କିଏ ସାମିଲ ତାହା ବିଡ଼ିଓ ମହାଶୟ ଜାଣିଛନ୍ତି, କିନ୍ତୁ ଚୁପ୍। କାହା ସ୍ୱାର୍ଥରେ ବିଡ଼ିଓ ଚୁପ୍ ରହୁଛନ୍ତି ତାହା ମଧ୍ୟ ବୁଝାପଡ଼ୁନି। ତେଣୁ ବିଡ଼ିଓଙ୍କୁ ତଦନ୍ତ ପରିସରକୁ ଆଣିଲେ ସବୁ ଜଣାପଡ଼ିବ ବୋଲି ଆଲୋଚନା ସୃଷ୍ଟି ହୋଇଛି। ତେଣୁ ବିଧାୟକ ଭାଗୀରଥି ସେଠୀ, ଜିଲ୍ଲାପାଳ ଏବଂ ପିଡି ଘଟଣା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ହେଉଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।